ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ପୁଣି ଥରେ ନାଲିସ ଆସିଛି ପୋଲିସ ନାଁରେ, ବଦନାମ ମୁଣ୍ଡେଇଛି ବର୍ଦ୍ଦି କୋରାପୁଟ ଜିଲ୍ଲାରେ। କିଛି ମାସ ତଳେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିରେ ଜଣେ ଆଦିବାସୀ ମହିଳାଙ୍କ ଉପରେ ପୋଲିସର ହିରୋଗିରି ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ଥରେ ପୋଲିସର ଦବଙ୍ଗିରି ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ଯେଉଁ କଥା କବିବର ରାଧାନାଥ ରାୟଙ୍କ ଦରବାର କାବ୍ୟରେ କୁହାଯାଇଥିଲା, ଆନ ବୋଲି ମୁହିଁ ଅଟଇ ପୋଲିସ, ବିନା ମେଘେ ସୃଜି ପାରଇ କୁଳିସ, ସତରେ ସେଇ କଥା ଯେମିତି ଦେଖିବାକୁ ମିଳିଛି ଦୁଇ ଦୁଇଟି ଘଟଣା ଭିତରେ। ମାତ୍ର ପୋଲିସର ଯାହା ଅସଲ ଦାୟିତ୍ୱ ଆଉ ଦାୟବଦ୍ଧତା ତାହା ହଜିଯାଇଛି ଯେମିତି କ୍ଷଣିକ ଜୋସ୍ ଆଗରେ। ଯିଏ ଅପରାଧୀଙ୍କ ହାତରେ ହାତକଡ଼ି ପକାଇ ଥାନାକୁ ନେବା କଥା, ସିଏ ନିଜେ ବିଚାରକ ଭଳି ସ୍ପଟ ଉପରେ ନ୍ୟାୟ ଦେଇ ଆଇନକୁ ଫୁ କରିଦେଇଛି ନିଜ ବର୍ଦ୍ଦିର ତାକତରେ। ଚର୍ଚ୍ଚା ହେଉଛି, ଆଇନର ରକ୍ଷକ ଯଦି ନିଜେ ଆଇନକୁ ମୋଡ଼ି ମକଚି ଡଷ୍ଟବିନ୍ରେ ପକାଇ ଦିଏ ଆଉ ବର୍ଦ୍ଦି ଯଦି ବଦନାମ ମୁଣ୍ଡାଏ, ତେବେ କହିବା କାହାକୁ, ଶୁଣିବ କିଏ? ଭସା ମେଘ ଆଉ ଭସା ବାଦଲକୁ ସିନା ଭରସା କରି ହୁଏନି, ହେଲେ ବିନା ମେଘରେ ବି ଯିଏ ବଜ୍ରବାଣ ମାରିପାରିବାର ସାମର୍ଥ୍ୟ ରଖନ୍ତି ସେମାନଙ୍କୁ ଭରସା ନ କରି ଆଉ ଚାରା ବା କ'ଣ ଥାଏ? ସେମାନେ ରକ୍ଷାକର୍ତ୍ତା, ସୁରକ୍ଷାଦାତା, ସେଇଥିପାଇଁ ସେମାନଙ୍କୁ ସଲାମ କରାଯାଏ ଆଉ ସମ୍ମାନ ଦିଆଯାଏ। ହେଲେ ଆଗପଛ ହୋଇ କୋରାପୁଟ ଆଉ ସମ୍ବଲପୁରରେ ପୋଲିସଗିରିର ଦୁଇ ଦୁଇଟି ବିକଳ ଚିତ୍ର ଦେଖିବା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି ମନରେ। ଚାଲନ୍ତୁ ସିଧା ଖବର ଭିତରକୁ ଯିବା ଆଉ ପୋଲିସଗିରିର ପରିଭାଷା କ'ଣ ହେଇପାରେ ସେ କଥା ଜାଣିବା। ଦରୋଗାଜୀ ଜରା ସମ୍ଭାଲ୍ କେ, ये पब्लिक है, सब जानती है। କୋଉଟା ଆଇନ କୋଉଟା ବେଆଇନ ସେ କଥା ତୁମଠୁ ଶିଖିବା କଥା। ପବ୍ଲିକ ପ୍ଲେସରେ ଏମିତି ଦବଙ୍ଗି ଦେଖାଇବାର ଅଧିକାର ତୁମକୁ ଦେଲା କିଏ? ଅପରାଧୀ ଏମିତି କେତେ ବଡ଼ ପାପ କରିଛନ୍ତି? କୋର୍ଟରେ ପ୍ରମାଣିତ ନ ହେବା ଯାଏ ଅଭିଯୁକ୍ତକୁ ଅପରାଧୀ ଭାବେ ମାନି ନିଆଯାଏ କି? ଦଣ୍ଡବିଧାନ କରିବାର କ୍ଷମତା ପୁଲିସ ପାଖରେ ଥାଏ କି? ଯଦି ନୁହେଁ, ତେବେ ଅଭିଯୁକ୍ତଙ୍କୁ ଗିରଫ କରି ଥାନାକୁ ନେବା କଥା, ପରେ କୋର୍ଟରେ ପ୍ରଡ୍ୟୁସ କରିବା କଥା। ହେଲେ ଆଇନକୁ ମୋଡ଼ି ମକଚି ଏମିତି ଦବଙ୍ଗିରି ଦେଖାଇବାର ହେତୁ କ'ଣ? ଏମିତି ଏବେ ପ୍ରଶ୍ନ ଆସିଛି ଭାଇରାଲ ହୋଇଥିବା ଏହି ଭିଡିଓକୁ ନେଇ, ଯେଉଁ ଭିଡିଓରେ ଜଣେ ଅଭିଯୁକ୍ତ ଗଞ୍ଜେଇ ଚୋରାଚାଲାଣକାରୀକୁ ନିସ୍ତୁକ ମାଡ଼ ମାରୁଛନ୍ତି ଦୁଇ ଜଣ ଖାକି ପିନ୍ଧା ବାବୁ। ନିଜ ନିଜର ବର୍ଦ୍ଦି ଓହ୍ଲେଇ ଦେଇ ଗାଁ ଦାଣ୍ଡରେ ଚଳାଇଛନ୍ତି ଆତଙ୍କରାଜ। ଆଇନ ଶୃଙ୍ଖଳା ରକ୍ଷା କରିବାକୁ ରହିଛି ପୋଲିସ। ସାଧାରଣଙ୍କ ସୁରକ୍ଷା ଓ ନିରାପତ୍ତା ପୋଲିସର କାମ। ଲୋକଙ୍କୁ ସ୍ପଟ ଉପରେ ନ୍ୟାୟ ଦେବା ପୋଲିସର ଧର୍ମ। ସେଇଥିପାଇଁ ପୋଲିସ ଉପରେ ଭରସା କରିଥାନ୍ତି ଲୋକେ। କେହି ଆଇନକୁ ହାତକୁ ନେଲେ ପୋଲିସ ତାକୁ ତାଗିଦ କରେ, ଗିରଫ କରେ। ହେଲେ ଆଇନର ରକ୍ଷକ ପୋଲିସ ଯେତେବେଳେ ନିଜେ ଆଇନକୁ ହାତକୁ ନେଇ ଏମିତି ଦବଙ୍ଗିରି ଦେଖେଇବେ, ସେତେବେଳେ ସାଧାରଣର ବିଶ୍ୱାସ ପୋଲିସ ଉପରୁ ତୁଟି ଯାଇଥାଏ। ଭାଇରାଲ ହୋଇଥିବା ଏହି ଭିଡିଓଟିକୁ ନେଇ ଏବେ ଖୁବ୍ ହେଉଛି ଚର୍ଚ୍ଚା, ଯେଉଁଥିରେ ଦେଖିବାକୁ ମିଳିଛି ପୋଲିସର ପାରିବା ପଣିଆ। ତେବେ କଥା ଏତିକିରେ ଅଟକିନି। ପୋଲିସର ଏହି ମାଡ଼ ମାରିବାର ଭିଜୁଆଲ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏବେ ବିଭାଗର ବଡ଼ ବାବୁମାନଙ୍କ ମୁଣ୍ଡ ବ୍ୟଥା ବଢ଼ିବାରେ ଲାଗିଛି। ଘଟଣାର ଯଥାଯଥ ତଦନ୍ତ କରି ଦୁଇ ପୋଲିସ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଏସ୍ପି।
ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକୁ ନେଇକି ଏସ୍ପି କୋରାପୁଟ ମୋତେ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ କହିଥିଲେ, ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ କହିଛନ୍ତି। 2 ଦିନ ଭିତରେ ଡିଟେଲ୍ ରିପୋର୍ଟ ମୁଁ ୟା ପାଇଁ ସବମିଟ୍ କରିବି। କିନ୍ତୁ ପ୍ରାଇମା ଫେସି ଯାହା ଜଣାପଡ଼ିଛି ପ୍ରିଲିମିନାରୀ ଏନକ୍ୱାରିରୁ, ଏଇଟା ଗୋଟେ ADPS case related matter ଅଛି, ଯେଉଁଥିରେ ଆମର ପୁଲିସ ମାନେ ପ୍ରେଜେଣ୍ଟ ଥିଲେ ସ୍ପଟ୍ରେ ବୋଲି ଖବର ଆସିଛି। କିନ୍ତୁ ସିଚୁଏସନ୍ ଏମିତି ଥିଲା କି ଯେଉଁଟା ଗାଁ ବାଲାକୁ ପଚାରିକି ବି ଆଉ ଆମର ଯେଉଁମାନେ police on the spot present ଥିଲେ ତାଙ୍କୁ ପଚାରିକି ବି ଏଇଟା ଖବର ଆସିଛି କି ସେଥିରେ ସେଇ କେସ୍ରେ 2 ଜଣ ଆପ୍ରିହେଣ୍ଡ ହେଇଛନ୍ତି ଆଉ 2 ଜଣ ଆକ୍ୟୁଜ୍ ସେଥିରୁ ଆବସ୍କଣ୍ଡେଡ଼ ଅଛନ୍ତି। ଯେଉଁମାନେ ଆବସ୍କଣ୍ଡେଡ଼ ଅଛନ୍ତି ସେମାନେ ପୋଲିସ ଉପରେ ଲାଇଫ୍ ଥ୍ରେଟନିଂ ଆକ୍ରମଣ କରିଥିଲେ, ତେଣୁ କରିକି ଏମିତି ସିଚୁଏସନ୍ ହେଇଛି ବୋଲି ପ୍ରାଇମା ଫେସି ଜଣାପଡ଼ିଛି। ବଟ୍ ଡିଟେଲରେ କ'ଣ ହେଇଥିଲା ଡିଟେଲ ଇନଭେଷ୍ଟିଗେସନ୍ ରିପୋର୍ଟ ପରେ ହିଁ ଜଣାପଡ଼ିବ। ସୋସିଆଲ ମିଡ଼ିଆରୁ ଯେଉଁଟା ଯେମିତି ଜଣାପଡ଼ିଛି କି ବିଚ୍ ରାସ୍ତାରେ ମାଡ଼ ମାରୁଛି, ଭିଜୁଆଲି ଦିଶୁଛି, କିନ୍ତୁ ତା ଆଗରେ କିମ୍ବା ତା ପଛରେ କ'ଣ ହେଇଥିଲା ଏଇଟା ବର୍ତ୍ତମାନ କିଛି ସ୍ପଷ୍ଟ ନାହିଁ।
ଯେବେ ଡିଟେଲ୍ ରିପୋର୍ଟ ଆସିଲା ପରେ ହିଁ ଏଇଟା କିଛି ସ୍ପଷ୍ଟ କରିକି ମୁଁ କହିପାରିବି। କିନ୍ତୁ ଯଦି କିଛି ବି ପ୍ରକାରର ପୋଲିସ ଆଟ୍ରୋସିଟି ଅଛି ତ ଡେଫିନେଟଲି ଆକ୍ସନ୍ ନିଆଯିବ।
ତେବେ ଖାଲି ଦେଖିବାକୁ ବାକି କୁଆଡ଼େ ଯାଉଛି ତଦନ୍ତର ଗତି, ଆଉ ଆଇନକୁ ହାତକୁ ନେଇ ଅଭିଯୁକ୍ତକୁ ଏମିତି ସର୍ବସମ୍ମୁଖରେ ନିସ୍ତୁକ ମାଡ଼ ମାରୁଥିବା ଏହି ଦୁଇ ପୋଲିସ କର୍ମଚାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦର୍ଶକ ବନ୍ଧୁ, ଭିଡିଓଟି ଭାଇରାଲ ହୋଇ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଏବେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପୋଲିସ ପ୍ରଶାସନ। କୋରାପୁଟ ପୋଲିସର ଏହି ଦବଙ୍ଗଗିରି ଘଟଣାର ତଦନ୍ତ କରିବେ ଜୟପୁର ଏସ୍ଡିପିଓ। ନ୍ୟୁଜ୍ 7ରେ ଏନେଇ ଖବର ପ୍ରସାରଣ ପରେ ଜୟପୁର ଏସ୍ଡିପିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ସୋମବାର ବୈପାରିଗୁଡ଼ା ଦେଇ କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଗାଡ଼ିର ପିଛା କରିଥିଲା ପୋଲିସ। ଦୁଇ ଜଣ ଗଞ୍ଜେଇ ବେପାରୀ ଧରାପଡ଼ିଥିବା ବେଳେ ଅନ୍ୟ ଦୁଇ ଜଣ ଖସି ଯାଇଥିଲେ। ପରେ ସାମ୍ନାକୁ ଆସିଥିଲା ଜଣେ ଅଭିଯୁକ୍ତଙ୍କୁ ଦୁଇ ପୋଲିସ କର୍ମଚାରୀଙ୍କ ନିସ୍ତୁକ ମାଡ଼ ମାରିବାର ଚିତ୍ର। ତେବେ ଅଭିଯୁକ୍ତମାନେ ପୋଲିସ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବାରୁ ପୋଲିସ ସେମାନଙ୍କୁ ପିଟିଥିଲା ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ। ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିବ ଆଉ ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କୋରାପୁଟ ଓ ମାଲକାନଗିରିରୁ ଉତ୍ତରପ୍ରଦେଶ ଲମ୍ବିଥିଲା ଚୋରା ଗଞ୍ଜେଇ କାରବାରର ଚେର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୋରା ବେପାରୀଙ୍କ ପଛରେ ପଡ଼ିଥିଲା ପୋଲିସ। ପ୍ରଥମେ ମାଲକାନଗିରି ଜିଲ୍ଲା ମାଥିଲି ଥାନାର ଏକ ପୋଲିସ ଟିମ୍ ସୋମବାର ଦୁଇଟି ଗଞ୍ଜେଇ ବୋଝେଇ କାର୍ ଜବତ କରିଥିଲା, ଯେଉଁ କାର୍ରେ ଚିତ୍ରକୋଣ୍ଡା ଅଞ୍ଚଳରୁ ଚୋରା ଗଞ୍ଜେଇ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିଲା। ତେବେ ମାଥିଲି ଥାନା ପୋଲିସ ଏହି ଦୁଇଟି କାର୍ର ପିଛା କରି ଗୋବିନ୍ଦପାଲି ଛକରେ ଅଟକ ରଖିଥିଲା। ଗାଡ଼ି ଦୁଇଟିକୁ ଅଟକାଇ ଯାଞ୍ଚ କରିବା ସମୟରେ ଏଥିରୁ 187 କେଜି ଚୋରା ଗଞ୍ଜେଇ ବାହାରିଥିଲା। ଗାଡ଼ି ଦୁଇଟି ସହ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଉତ୍ତରପ୍ରଦେଶର ମୋହନ ନାଟ ଓ ଶ୍ୟାମସୁନ୍ଦର ପାଠକ ଏବଂ ବିହାରର ନିରଞ୍ଜନ କୁମାର ଓ ଧନଞ୍ଜୟ ସୋନି। ପୋଲିସ ଚୋରା ଗଞ୍ଜେଇ ସହ 4 ଜଣଙ୍କୁ କୋର୍ଟ ଚାଲାଣ କରିଛି।
ମାଥିଲି PS ଅଣ୍ଡରରେ ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ଟ ହେଇଛି। ୟା ଭିତରେ ଚାର ଆକ୍ୟୁଜ୍ ପର୍ସନ୍ ଆରେଷ୍ଟ ହେଇଛନ୍ତି। ତା ଭିତରେ ଦୁଇ ଲୋକ ୟୁପିରୁ ଅଛନ୍ତି ଆଉ ଦୁଇ ଲୋକ ବିହାରରୁ ଅଛନ୍ତି। ଆଉ ପାଖାପାଖି 187 କେଜି ଗଞ୍ଜେଇ ସିଜ୍ ହେଇଛି। 2019ରେ ଏବେ ସୁଦ୍ଧା ମାଲକାନଗିରି ପୁଲିସ 45 କେସେସ୍ ଗଞ୍ଜେଇ ଡିଟେକ୍ଟ କରିଛନ୍ତି। ତା ଭିତରେ 8000 କେଜି ପାଖାପାଖି ଗଞ୍ଜେଇ ସିଜ୍ ହେଇଛି ଆଉ 68 ଲୋକ ଆରେଷ୍ଟ ହେଇଛନ୍ତି। ଏ 68 ଲୋକ ଭିତରେ 38 ଲୋକ ଆଉଟସାଇଡ୍ ଓଡ଼ିଶାରୁ ଅଛନ୍ତି।
ଅନୁରୂପ ଭାବେ ଚୋରା ଗଞ୍ଜେଇ ଚାଲାଣ ର୍ୟାକେଟ୍ର ପଛରେ ପଡ଼ିଥିଲା କୋରାପୁଟ ପୋଲିସ। ଜୟପୁର ଉପଖଣ୍ଡ ପୋଲିସ ଅନ୍ତର୍ଗତ ଜୟପୁର ସଦର, ବୋରିଗୁମା ଓ ବପାରୀଗୁଡ଼ା ପୋଲିସକୁ ନେଇ ଗଠିତ ହୋଇଥିବା ସ୍ପେଶାଲ ଟିମ୍ ମଧ୍ୟ 7 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଗଞ୍ଜେଇ ସହ 3ଟି କାର୍, ଅନେକ ମୋବାଇଲ ଓ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ହୋଇଥିବା ଏହି 7 ଅଭିଯୁକ୍ତଙ୍କ ଘର ଉତ୍ତରପ୍ରଦେଶରେ। ଏମାନେ ମାଲକାନଗିରିରୁ ଚୋରା ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ କରିଥିବା ବେଳେ ଏମାନଙ୍କୁ କାବୁ କରିଛି ପୋଲିସ। ତେବେ ଗୋଟିଏ କାର୍ରେ ସିଆଇଏସ୍ଏଫ୍ ଲେଖାଯାଇଥିବାରୁ ପ୍ରକୃତରେ କୌଣସି ସିଆଇଏସ୍ଏଫ୍ ଯବାନ ଏଥିରେ ସାମିଲ ଅଛନ୍ତି କି ନାହିଁ ତାହା ବି ତଦନ୍ତ ହେବ ବୋଲି କହିଛନ୍ତି ଏସ୍ଡିପିଓ।
ଜୟପୁର ସବ୍ ଡିଭିଜନ ଆଉ ନିୟର ବାଇ ବୋରିଗୁମା ପୋଲିସ ଷ୍ଟେସନ ଅଣ୍ଡରରେ ତିନିଟା NDPS cases ଆମର ହେଇଛି, ଯେଉଁଥିରେ କି ଆମର ଟୋଟାଲ 7 ଜଣ ଆକ୍ୟୁଜ୍ଡ ଏଥିରେ ଆରେଷ୍ଟ ହେଇଛନ୍ତି। ଆଉ ସବୁ 7 ଜଣ ଯାକ ୟୁପିରୁ ବିଲଙ୍ଗ କରୁଛନ୍ତି। ଆମର ଏଥିରେ ହ୍ୟୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି ଗୋଟେ, ସ୍ୱିଫ୍ଟ ଡିଜାୟାର ଗାଡ଼ି ଗୋଟେ, Hero Honda CB Shine bike ଗୋଟେ ଏଥିରେ ଆମର ଜବତ କରାହେଇଛି। 7 ଜଣ ଆକ୍ୟୁଜ୍ ୟୁପିର ଗାଜିଆବାଦ ଆଉ ଚନ୍ଦାବଲି ଏରିଆରୁ ବିଲଙ୍ଗ କରୁଛନ୍ତି ବୋଲି ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି। ଆଗକୁ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିବ ଏହାକୁ। ବର୍ତ୍ତମାନ ସୁଦ୍ଧା ଏମିତି CISF ପର୍ସନାଲର ଇନଭଲଭମେଣ୍ଟର ଆମକୁ କିଛି ଇନଫର୍ମେସନ୍ ଜଣାପଡ଼ିନି, କିନ୍ତୁ ଯେମିତି ଆପଣ କହୁଛନ୍ତି କି CISFର ଲୋଗୋ ଲାଗିଛି, ଆମେ ମଲ୍ଟିପଲ୍ ଗାଡ଼ି ଏବେ ଧରିଲୁଣି ବର୍ତ୍ତମାନ ସୁଦ୍ଧା। ଆଉ ଆମେ ଦେଖୁଛୁ କି ଏଇଟା ମୋଡସ୍ ଅପରାଣ୍ଡି ତାଙ୍କର ରହୁଛି ଗାଡ଼ିକୁ କାମୋଫ୍ଲେଜ୍ କରିବା ପାଇଁ। But despite everything, due to our hard work of all our officers, multiple cases ଆମକୁ ବର୍ତ୍ତମାନ ସକ୍ସେସ୍ ମିଳିପାରିଛି।
ସେହିପରି ଜୟପୁର ଜୟନଗର ଅଞ୍ଚଳରେ ଥିବା ଗୋଟିଏ ATM ଭାଙ୍ଗି ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି।
ଆମର ଗୋଟେ ସେପାରେଟ୍ କେସ୍ ଜୟପୁର ଟାଉନ୍ ଅଣ୍ଡରରେ ଗୋଟେ ସେପାରେଟ୍ କେସ୍ରେ କାଲି ରାତି ଲେଟ୍ ନାଇଟ୍ ପାଟ୍ରୋଲିଂ ବେଳକୁ ଯେଉଁଟା ସବ୍ ଇନ୍ସପେକ୍ଟର ଜିତେନ୍ଦ୍ର ଯେଉଁଟାକୁ ଲିଡ୍ କରୁଥିଲେ, ସେଥିରେ ସେମାନେ ଜୟନଗର ପାର୍କ ପାଖରେ ଯେଉଁ SBI ATM ଅଛି ସେଇଠୁ ସେମାନେ ଚୋରି କରିବାର ଚେଷ୍ଟା କରୁଥିଲେ ବୋଲି ଖବର ମାନେ ଜଣାପଡ଼ିଲା। ତାକୁ ସେଇଥିରେ ସେଇ କେସ୍ରେ 4 ଜଣ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଛୁ। ଜଣେ ଆକ୍ୟୁଜ୍ ସେଥିରେ ପୋଲିସ ଉପରେ ଫାୟାରିଂ କରିକି ସେଥିରୁ ଏସ୍କେପ୍ କରିଗଲା। ସେ ଆକ୍ୟୁଜ୍ ବି ଆଇଡେଣ୍ଟିଫାଇଡ୍ ଅଛି, ଖୁବ୍ ଶୀଘ୍ର ଆମେ ତାକୁ ଆରେଷ୍ଟ କରିବୁ।
ତେବେ ଜଣେ ଅଭିଯୁକ୍ତ ପ୍ରତି ଜୟପୁର ପୋଲିସର ଦବଙ୍ଗଗିରିର ଚିତ୍ର ସାମ୍ନାକୁ ଆସିବା ପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜୟପୁର SDPOଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା SP।
Without an investigation ଆପଣଙ୍କୁ ହାଫାଜେଡଲି ଇନଫର୍ମେସନ୍ ଦେଇକି ତ କିଛି ଫାଇଦା ନାହିଁ, କିନ୍ତୁ ଡେଫିନେଟଲି ମୁଁ ୟା ଭିତରେ ଇନଭେଷ୍ଟିଗେଟ୍ କରିବି। କିନ୍ତୁ ହୁଏତ ଏମିତି ହେଇପାରେ କି ଯେମିତି କି ଚେଜ୍ ଚାଲିଥିଲା ବୋଲି କହୁଛନ୍ତି, ଯେତିକି ମୋତେ ପ୍ରିଲିମିନାରୀ ରିପୋର୍ଟ ଆସିଛି କି ଚେଜ୍ ହେଉଥିଲା, ଚେଜ୍ ବେଳକୁ କେଉଁ ପରିସ୍ଥିତିରେ ସେମାନେ ଧରିଛନ୍ତି ଆଉ କେମିତି ଧରିଛନ୍ତି ସେଟାଙ୍କୁ ଡିଟେଲ୍ ନ ଜଣାପଡ଼ିବା ଯାକେ ମୁଁ କିଛି କହିପାରିବିନି।
ଖାଲି ଦେଖିବାକୁ ବାକି ତଦନ୍ତର ଗତି କେଉଁ ଆଡ଼କୁ ମୁହାଁଉଛି ଆଉ ଦବଙ୍ଗୀ ଖାକିବାବୁଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦର୍ଶକ ବନ୍ଧୁ, ଦୁଇ ପୋଲିସ କର୍ମଚାରୀଙ୍କ ଏହି ଦବଙ୍ଗଗିରିର ଚିତ୍ର ଗଣମାଧ୍ୟମରେ ପ୍ରସାରଣ ପରେ ଏବେ ଆକ୍ସନ ମୋଡକୁ ଆସିଛି କୋରାପୁଟ ଜିଲ୍ଲା ପୋଲିସ ପ୍ରଶାସନ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜୟପୁର SDPOଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ SP। ତଦନ୍ତର ଗତି କୁଆଡ଼କୁ ଯାଉଛି ଏବଂ ଆଇନର ରକ୍ଷକ ହୋଇ ଆଇନକୁ ହାତକୁ ନେଇଥିବା ଦୁଇ ପୋଲିସ କର୍ମଚାରୀଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଖାଲି ଦେଖିବାକୁ ବାକି। ଦର୍ଶକ ବନ୍ଧୁ, ଓଡ଼ିଆର ଗୋଟେ ପ୍ରଭର୍ବ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଆମିଷ ପ୍ରିୟମାନେ ମାଛରାଣୀ ଇଲିଶିର ଚାହିଦା କେତେ ବୁଝନ୍ତି। ସେମିତି ପୋଲିସର ବର୍ଦ୍ଦି ପ୍ରତି ସାଧାରଣ ଲୋକେ ଭରସା କରିଥାନ୍ତି ଆଉ ଆସ୍ଥା ବି ରଖିଥାନ୍ତି। ପୋଲିସ ବାବୁମାନଙ୍କ ପ୍ରତି ସବୁବେଳେ ସମ୍ମାନ ଆଉ ସମ୍ଭ୍ରମତା ରହିଥାଏ ସମାଜ ଜୀବନରେ, କାହିଁକି ନା ଆଇନ ଶୃଙ୍ଖଳା ରକ୍ଷା କରିବା ସହ ଲୋକଙ୍କୁ ସ୍ପଟ ଉପରେ ନ୍ୟାୟ ଦେବା ହେଉଛି ପୋଲିସର ଦାୟିତ୍ୱ। ମାତ୍ର କିଛି ସ୍ଥାନରେ ପୋଲିସର ଏମିତି କିଛି କାର୍ଯ୍ୟକଳାପ ସାମ୍ନାକୁ ଆସୁଛି ଯାହା ପାଇଁ ବର୍ଦ୍ଦି ବଦନାମୀ ମୁଣ୍ଡାଉଛି। ଯେମିତି କିଛି ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଥାନା ଭିତରର ଗୋଟିଏ ଅଭାବନୀୟ ଦୃଶ୍ୟ, ଯେଉଁଥିରେ ଦେଖିବାକୁ ମିଳିଥିଲା ଜଣେ ଆଦିବାସୀ ମହିଳାଙ୍କୁ ଥାନାରେ ଜଣେ ସହକାରୀ ସବ୍ ଇନ୍ସପେକ୍ଟର ନିସ୍ତୁକ ମାଡ଼ ମାରୁଥିବାର ଦୃଶ୍ୟ। ସମ୍ପୃକ୍ତ ମହିଳାଙ୍କ ଏତିକି ଭୁଲ ଯେ ସେ ପୂଜା ମେଢ଼ ବିସର୍ଜନ ସମୟରେ ଭିଡ଼ ଭିତରେ ନାଚିଥିଲେ। ବାସ୍, ଏତିକିରେ ରେଙ୍ଗାଳି ଥାନାରେ ପୋଲିସ ବାବୁଙ୍କ ରାଗ ପଞ୍ଚମକୁ ଉଠି ଆସିଲା ଆଉ ଥାନା ଭିତରେ ସମ୍ପୃକ୍ତ ମହିଳାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ପକାଇ ଚାଲିଥିଲେ। ଦେଖନ୍ତୁ ସେ ଭାଇରାଲ ଭିଡ଼ିଓ। ପ୍ରଥମେ ନଜର ପକାନ୍ତୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏହି ଭାଇରାଲ ଭିଡିଓଟି ଉପରେ। ଇଏ ହେଉଛି ଗଲା ସରସ୍ୱତୀ ପୂଜା ଭସାଣି ବେଳର ଦୃଶ୍ୟ। ଜଣେ ଆଦିବାସୀ ମହିଳାଙ୍କୁ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଥାନା ଭିତରେ ଥାନାର ସହକାରୀ ସବ୍ ଇନ୍ସପେକ୍ଟର ଦ୍ରୋଣାଚାର୍ଯ୍ୟ ସାହୁ କେମିତି ନିସ୍ତୁକ ମାଡ଼ ମାରି ଚାଲିଛନ୍ତି। ମାଡ଼ ଖାଉଥିବା ମହିଳାଙ୍କ ଘର ରେଙ୍ଗାଳିର ଏକ ବସ୍ତିରେ।
ତେବେ କାହିଁକି ତାଙ୍କୁ ଥାନାରେ ସେଦିନ ଏମିତି ନିର୍ଯାତନା ଦିଆଯାଉଥିଲା, ସେ କଥା ଶୁଣିନେବା ଚାଲନ୍ତୁ ତାଙ୍କରି ମୁହଁରୁ।
ପ୍ରସେସନ୍ ଥି ସେଟା ମୁଇଁ ଆସୁଥିଲି ମୋର୍ ମା ଘର ଆଡ଼ୁ। ମାନେ ଆମେ ଆଦିବାସୀ ଲୋକ, ଖୁସିରେ ମୁଇଁ ତ ଏକଲା ନାଚିଲି। ମୁଇଁ ତ କେନ୍ସି ଜେଣ୍ଟସ୍ ପିଲାକେ ଧରିନି କି କେନ୍ସି ମୁଇଁ ପିଟିନି କି ମାରିନି କି କାହାକେ ମୋର୍ କିଛି ଭୁଲ କରିନି। ହେଲେ ସେମାନେ ମୋତେ କହିଲେ ଯେ ଚାଲ୍, ପିଲାମାନଙ୍କର ସାଙ୍ଗେ କାଁ ଯେତି ନାଚିବୁ କହିକିରି ସେମାନେ ମୋତେ ହାତକେ ଧରିକିରି ଆଣିଲେ। ସେ ଲେଡ଼ିସ୍ ମାନେ ବସାଲେ ଗାଡ଼ିରେ, ଘରେ ଛାଡ଼ିଦେମୁ କହିଲେ। ଘରେ ନି ଛାଡ଼ିକିରି ଆଜ୍ଞା ପୁଲିସ୍ ଥାନା ନେଇକି ମୋତେ ନେଲେ ଆଉ ସେମାନେ ମୋତେ ସେଟା ପିଟିଲେ। ହେଲେ ମୁଇଁ କଥାକେ ମାନେ କାଁ ହେଲା, ମୁଇଁ ମାନେ ଇଏ କରବି କହିକିରି, ମୁଇଁ ତ ଲେଡ଼ିସ୍ ଲୋକେ ଆଉ କାଁ ଯେ ମୁଇଁ ଇଏ କରବି, ଆମେ ତ ଗାଁ ଲୋକ କହିକିରି ମୁଇଁ କିଛି ନାଇଁ କହିଲି। ମୋର କିଛି ଆଜ୍ଞା ଭୁଲ ନାଇଁ ନା। ଯଦି ମୋର କିଛି ଭୁଲ ଅଛି ଆପଣ କହ। ସେନେ ପିଲାମାନଙ୍କର ସାଙ୍ଗେ ତୁଇ କାଁଜେ ନାଚଲୁ, ତୁଇ କାଁଜେ ଏନ୍ତା ତାର ମାନେ ଇଏ କଲୁ କହିକିରି।
ନାଚିଲୁ ବୋଲିକରି।
ଆଜ୍ଞା ମୁଇଁ ତ କାହାର ତ କିଛି ଭୁଲ ନାଇଁ କରି ନାଚିଦେଲି। ଆଜକାଲ ତ ପିଟା ଟୁକେ ତ ସମସ୍ତେ ନାଚୁଛନ୍। ଆମେ ଆଦିବାସୀ ଲୋକ, ମୁଇଁ ତ ଏକଲା ତ ନାଚିଲି, ଖୁସି ଲାଗଲା ବୋଲି ମୁଇଁ ନାଚିଦେଲି। ମୋର ତ କିଛି ଭୁଲ ନାଇଁ ନା ସେଥିରେ।
ହାଟରୁ ଘରକୁ ଫେରିବା ସମୟରେ ସରସ୍ୱତୀ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ଚାଲିଥିଲା। ସେଠାରେ ଡିଜେ ବାଜୁଥିବାରୁ କିଛି ସମୟ ସେଠାରେ ନାଚିଥିଲେ ଏହି ଆଦିବାସୀ ମହିଳା। ଏହାପରେ ପୋଲିସର ପିସିଆର ଭ୍ୟାନ୍ ତାଙ୍କୁ ଘରେ ଛାଡ଼ିଦେବ ବୋଲି କହି ସେଠାରୁ ଆଣିଥିଲେ। ମାତ୍ର ଘରେ ନ ଛାଡ଼ି ସିଧା ରେଙ୍ଗାଳି ଥାନାକୁ ନେଇ ଏମିତି ଥାର୍ଡ ଡିଗ୍ରୀ ଦେଇ ବସିଥିଲେ ପୋଲିସ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ। ତେବେ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୀଡ଼ିତା ମହିଳାଙ୍କୁ ଧମକ ଚମକ ଦେଇ ମାମଲାକୁ ଚାପି ଦେବାକୁ ଚାହିଁଥିଲେ ଥାନାବାବୁ। ତେବେ ମାମଲା ଆଇଆଇସିଙ୍କଠାରୁ ଆରମ୍ଭ କରି ଏସ୍ପିଙ୍କ କାନ ଯାଏଁ ବି ଯାଇଛି। ହେଲେ ନା ମହିଳାଙ୍କୁ ନ୍ୟାୟ ମିଳିଛି ନା ଥାନାବାବୁଙ୍କ ବିରୋଧରେ ଏଯାଏ କିଛି ଆକ୍ସନ ନିଆଯାଇଛି। ଏହି ଘଟଣା ପରେ 2 ଦିନ ହେଲା ସମ୍ପୃକ୍ତ ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ସାହୁ ଥାନାକୁ ଆସୁନାହାନ୍ତି। ମିଡିଆରେ ମୁହଁ ବନ୍ଦ କରିବାକୁ ଥାନା ଅଧିକାରୀ ଓ ସମ୍ପୃକ୍ତ ପୋଲିସ ବାବୁ ସମସ୍ତ ଉଦ୍ୟମ କରି ମଧ୍ୟ ବିଫଳ ହେବା ପରେ ଏବେ ବରିଷ୍ଠ ପୋଲିସ ଅଧିକାରୀଙ୍କର ଶରଣ ପଶିଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେବା ସହ ଛୋଟ ଘଟଣା ଛାଡ଼ିଦିଅ ବୋଲି ବରିଷ୍ଠ ପୋଲିସ ଅଧିକାରୀମାନେ କହୁଛନ୍ତି। ତେବେ ଆଗକୁ ଏ ମାମଲା କେଉଁ ମୋଡ଼ ନେଉଛି ଓ ଥାନାବାବୁଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଖାଲି ଦେଖିବାକୁ ବାକି ରହିଛି। ଦର୍ଶକ, ଜଣେ ଆଦିବାସୀ ମହିଳାଙ୍କୁ ବିନା କୌଣସି ମାମଲାରେ ରାତିରେ ଥାନାକୁ ନେବା ଏବଂ ଥାନାରେ ରଖି ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଆଉ ବିନା କାରଣରେ ନିସ୍ତୁକ ମାଡ଼ ମାରିବା ଘଟଣା ପରେ ଜିଲ୍ଲା ପୋଲିସ ଆକ୍ସନ ମୋଡ଼କୁ ଆସିଥିଲା ଆଉ ସମ୍ପୃକ୍ତ ଖାକି ବାବୁଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବି ନିଆଯାଇଥିଲା। ଏବେ ପୋଲିସ ନାଁରେ ସେଇ ନାଲିସ, ଅନୁରୂପ ଅଭିଯୋଗ। ଜଣେ ଅଭିଯୁକ୍ତକୁ ରାସ୍ତା ଉପରେ ନିର୍ଦ୍ଧୁମ ମାଡ଼ ମାରି ଦୁଇ ପୋଲିସ କର୍ମଚାରୀ ଯେଉଁ ଦବଙ୍ଗିରି ଦେଖାଇଛନ୍ତି, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଖାଲି ଦେଖିବାକୁ ବାକି ଆଗକୁ ଏନେଇ କି କାର୍ଯ୍ୟାନୁଷ୍ଠାନ ହେଉଛି। ତେବେ ଖବରଦାରକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।